ଏଇ ଜୀବନ ହିଁ, ଏଇ ପ୍ରାଣ ହିଁ, ଏଇ ଆତ୍ମା ହିଁ ମୂଲ୍ୟବାନ ବସ୍ତୁ। ଆଉ ସଂସାରୀ ଏଠାରୁ ମୂଲ୍ୟବାନ ବସ୍ତୁ କିଛି ନାହିଁ। ଧନ ସମ୍ପତ୍ତି, ଟଙ୍କା ପଇସା, କୋଠା ବାଡ଼ି ଏଗୁଡ଼ିକର କିଛି ମୂଲ୍ୟ ନାହିଁ ଯଦି ଆତ୍ମା ନଥାଏ, ଜୀବନ ନଥାଏ, ଯଦି ପ୍ରାଣ ନଥାଏ, ତାହେଲେ ଏଗୁଡ଼ିକ ସବୁ ମୂଲ୍ୟହୀନ ହୋଇଯାଏ। ତ ଏ ବିଷୟରେ ଗୋଟିଏ ଉଦାହରଣ ମୁଁ ଆପଣମାନଙ୍କୁ ଦେବି। ଆମର ବୃହଦାରଣ୍ୟକ ଉପନିଷଦରେ ଯାଜ୍ଞବଲ୍କ୍ୟ ବୋଲି ଜଣେ ଋଷି ଥିଲେ ଏବଂ ତାଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ। ଜଣେ ଥିଲେ କାତ୍ୟାୟନୀ, ଆଉ ଜଣେ ଥିଲେ ମୈତ୍ରେୟୀ। ସେଇ ଦୁଇ ଜଣ ସ୍ତ୍ରୀ ତାଙ୍କର ଯେଉଁ ଥିଲେ, ଯେତେବେଳେ ସେତେବେଳର ଯେଉଁ ବ୍ୟବସ୍ଥା ଥିଲା, ସେତେବେଳର ବ୍ୟବସ୍ଥା ଅନୁସାରେ ଆମର ଯେଉଁ ମୁନି ଋଷି ଯୁଗର କଥା, ଆମର ଜୀବନକୁ ଚାରୋଟି ପର୍ଯ୍ୟାୟରେ ବାଣ୍ଟା ଯାଇଛି, ଆପଣ ଜାଣିଥିବେ: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ତ ସନ୍ନ୍ୟାସ ନେବାର ସମୟ ଯେତେବେଳେ ସେ ଯାଜ୍ଞବଲ୍କ୍ୟ ଋଷିଙ୍କର ଆସିଲା, ସେ ଗୃହତ୍ୟାଗ କରି ସନ୍ନ୍ୟାସ ଜୀବନ ଅତିବାହିତ କରିବା ପାଇଁ ଗଲେ। ଏବଂ ସେମାନେ ସମସ୍ତେ ମୁନି ଥିଲେ, ଆପଣମାନେ ଜାଣିଥିବେ। ଆମେ ସମସ୍ତେ ମୁନି ବଂଶଧର, କଥା ମଧ୍ୟ ଠିକ୍, କାହିଁକିନା ଆମେ ସବୁ ଗୋତ୍ର ରହିଛି। ଏବଂ ସେତେବେଳେ ଯେଉଁ ମୁନି ଋଷିମାନେ, ସେମାନେ ରାଜା ଭଳିଆ ଜୀବନ ଅତିବାହିତ କରୁଥିଲେ, ସାଧାରଣ ମଣିଷ ନଥିଲେ ସେମାନେ, ସେମାନେ ରାଜା ଭଳିଆ। ତେଣୁ ଯାଜ୍ଞବଲ୍କ୍ୟ ଋଷି ଜଣେ ମହାନ ଧନୀ ବ୍ୟକ୍ତି ଥିଲେ, ରାଜା ଥିଲେ, ତାଙ୍କର ଅନେକ ଧନ ସମ୍ପତ୍ତି ଥିଲା। ତେଣୁ ଯେତେବେଳେ ସିଏ ଗୃହତ୍ୟାଗ କରି ସନ୍ନ୍ୟାସ ଜୀବନ ଅତିବାହିତ କରିବା ପାଇଁ ଚାହିଁଲେ, ସେତେବେଳେ ସିଏ ତାଙ୍କ ଦୁଇ ସ୍ତ୍ରୀଙ୍କୁ ଡାକି କହିଲେ, ମୁଁ ଏବେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବି ଏବଂ ତୁମ ଦୁଇ ଜଣଙ୍କ ମଧ୍ୟରେ ମୋର ଯେଉଁ ଧନ ସମ୍ପତ୍ତି ଗୁଡ଼ିକ ଅଛି ତାହା ମୁଁ ବାଣ୍ଟି ଦେବି। କାହିଁକି ନା ମୁଁ ଚାଲିଗଲା ପରେ ପୁଣି ତୁମ ଭିତରେ କିଛି ଝଗଡ଼ା ଲାଗିପାରେ, ଅସୁବିଧା ହେଇପାରେ, ତେଣୁ ମୁଁ ତାହା ଚାହୁଁଛି ବାଣ୍ଟି ଦେବା ପାଇଁ। ଏ କଥାକୁ ଶୁଣି ତାଙ୍କର ଯେଉଁ ବ୍ରହ୍ମବାଦିନୀ ସ୍ତ୍ରୀ ଥିଲେ, କିଏ ନା ମୈତ୍ରେୟୀ, ସିଏ ବ୍ରହ୍ମଜ୍ଞାନୀ ଥିଲେ ଏବଂ ତାଙ୍କ ପାଖରୁ ଆତ୍ମଜ୍ଞାନ ଶ୍ରବଣ କରୁଥିଲେ। ତ ଏକଥାକୁ ଯେତେବେଳେ ସେ ଶୁଣିଲେ, ସେ କହିଲେ, ହେ ଭଗବାନ, ଆପଣ ଏମିତି କ'ଣ ଧନ ସମ୍ପତ୍ତିର ବା ଏମିତି କ'ଣ ମୂଲ୍ୟବାନ ବସ୍ତୁ ପ୍ରାପ୍ତ ହେବେ ଯେଉଁଥିପାଇଁ କି ଧନ ସମ୍ପତ୍ତିକୁ ତୁଚ୍ଛ ଜ୍ଞାନ କରି ସନ୍ନ୍ୟାସ ଜୀବନ ଅତିବାହିତ କରିବେ? ସେ କହିଲେ, ହଁ, ଏହାଠାରୁ ଅନେକ ମୂଲ୍ୟବାନ ବସ୍ତୁ ଅଛି। ଏଇ ଧନ ସମ୍ପତ୍ତି ଲାଭ କଲେ ତୁମେ ଜଣେ ଧନୀ ବ୍ୟକ୍ତି ପରି ଜୀବନ ଅତିବାହିତ କରିପାରିବ, କିନ୍ତୁ ମୁଁ ଯେଉଁ ଅମୃତତ୍ୱ କଥା କହୁଛି, ଅମୃତର କଥା କହୁଛି, ତାହା କେବେ ହେଲେ ତୁମେ ପାଇବ ନାହିଁ, ତାହା କେବଳ ଆତ୍ମଜ୍ଞାନ ମାଧ୍ୟମରେ ପାଇବ। କାହିଁକି ନା ସଂସାରରେ ସବୁଠାରୁ ପ୍ରିୟ ବସ୍ତୁ ହେଉଛି ଆତ୍ମା, ସଂସାରରେ ସବୁଠାରୁ ପ୍ରିୟ ବସ୍ତୁ ହେଉଛି ଜୀବନ, ସଂସାରରେ ସବୁଠାରୁ ହେଉଛି ମୋର ଏଇ ପ୍ରାଣ। ଏଇ ପ୍ରାଣ ବିଷୟ ଜାଣିବା, ନିଜ ବିଷୟ ଜାଣିବା, ନିଜର ପ୍ରକୃତ ପରିଚୟ ପାଇବା, ତାହା ହେଉଛି ଆତ୍ମଜ୍ଞାନ। ତେଣୁ ସିଏ ଯେତେବେଳେ ଏକଥା କହିଲେ, ସେ କହିଲେ ଧନ ସମ୍ପତ୍ତି ତା ନିକଟରେ ବହୁତ ତୁଚ୍ଛ। ତେଣୁ ଯେତେବେଳେ ଏ କଥା ଯାଜ୍ଞବଲ୍କ୍ୟ ଋଷି ମୈତ୍ରେୟୀକୁ କହିଲେ, ତାଙ୍କ ସ୍ତ୍ରୀ ମୈତ୍ରେୟୀ ତାଙ୍କୁ କହିଲେ, ସେତେବେଳେ ସେ କହିଲେ, ହେ ଭଗବାନ, ମୋର ସେ ଧନ ସମ୍ପତ୍ତି ଆବଶ୍ୟକ ନାହିଁ, ମୁଁ ଚାହୁଁଛି ଟିକେ ସେଇ ଅମୃତତ୍ୱ ପ୍ରାପ୍ତ କରିବା ପାଇଁ। ଯେଉଁ ଆତ୍ମଜ୍ଞାନ, ଯେଉଁ ଅମୃତତ୍ୱ, ଯେଉଁ ବ୍ରହ୍ମବିଦ୍ୟା ପ୍ରାପ୍ତ ହେଲେ ମୋ ଜୀବନର ପରମ ସୁଖ, ପରମ ଶାନ୍ତି ଲାଭ ହୋଇପାରିବ, ମୁଁ ତାହା ଆଶା କରୁଛି। ତେଣୁ ମୁଁ ସେଇ ବିଦ୍ୟା ହିଁ ମୋତେ ଶିକ୍ଷା ଦିଅନ୍ତୁ, ତାଠାରୁ ବଡ଼ ବିଦ୍ୟା ଯେତେବେଳେ କିଛି ନାହିଁ। ସେ ସେଇଠି ତାକୁ ବୁଝେଇଛନ୍ତି, ସୁନ୍ଦର କଥା ଭାବରେ ବୁଝିଛନ୍ତି। ମୁଁ ଆପଣଙ୍କ ସହଜ ଭାବରେ ସମସ୍ତଙ୍କୁ ଟିକେ ପ୍ରକାଶ କରୁଛି ସେ କଥାଟିକୁ। ସେ କ'ଣ କହିଲେ, ଆତ୍ମବିଦ୍ୟା କ'ଣ, ବ୍ରହ୍ମବିଦ୍ୟା କ'ଣ, ନିଜକୁ ଜାଣିବାର ବିଦ୍ୟା କ'ଣ, କିଏ କାହା ପାଇଁ ପ୍ରିୟ। ସେ କହୁଛନ୍ତି, ତାଙ୍କର ଶ୍ଲୋକ ଭିତରେ ଅନେକ କଥା ଅଛି, ସେଗୁଡ଼ିକୁ ମୁଁ ସରଳ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବୃହଦାରଣ୍ୟକ ଉପନିଷଦରେ ଯାଜ୍ଞବଲ୍କ୍ୟ ଋଷି ତାଙ୍କ ସ୍ତ୍ରୀ, ଆମର ଯେଉଁ ବ୍ରହ୍ମବାଦିନୀ ସ୍ତ୍ରୀ ଥିଲେ ମୈତ୍ରେୟୀ, ତାଙ୍କୁ ସେ କ'ଣ କହିଲେ ଯେ ସେ କହୁଛନ୍ତି, ମୋର ସ୍ୱାମୀ ସ୍ୱାମୀ ପାଇଁ ପ୍ରିୟ ନୁହେଁ, ଆତ୍ମା ପାଇଁ ପ୍ରିୟ। ତାର ଅର୍ଥଟା ମୁଁ କହୁଛି ଆପଣଙ୍କୁ, ଶ୍ଲୋକ ଅଛି, ଶ୍ଲୋକ ତ କହିଲେ ସମୟ ଯିବ, ତ ଶ୍ଲୋକଟାକୁ ମୁଁ କହୁନାହିଁ। ଆତ୍ମା ପାଇଁ ପ୍ରିୟ, ସ୍ୱାମୀ ଆତ୍ମା ପାଇଁ ପ୍ରିୟ, କିନ୍ତୁ ସ୍ୱାମୀ ପାଇଁ ପ୍ରିୟ ନୁହେଁ। ପ୍ରତ୍ୟେକ ବ୍ୟକ୍ତିର ସ୍ତ୍ରୀ ତାର ସ୍ୱାମୀ ପାଇଁ କେମିତି ପ୍ରିୟ ନା ଆତ୍ମା ପାଇଁ ପ୍ରିୟ, କିନ୍ତୁ ସ୍ତ୍ରୀ ପାଇଁ ପ୍ରିୟ ନୁହେଁ। ପ୍ରତ୍ୟେକ ପୁତ୍ର ପୁତ୍ର ପାଇଁ ପ୍ରିୟ ନୁହେଁ, କିନ୍ତୁ ଆତ୍ମା ପାଇଁ ପ୍ରିୟ। ଆତ୍ମା ଥିବାରୁ, ଏ ଆତ୍ମାର ଅସ୍ତିତ୍ୱ ଥିବାରୁ, ଏ ଜୀବନ ଥିବାରୁ ଆମେ ତାକୁ ଭଲ ପାଉଛୁ। ମୁଁ ଯଦି ଆପଣମାନଙ୍କୁ ଗୋଟେ ଉଦାହରଣ ଦେବି, ଆପଣଙ୍କ ସ୍ତ୍ରୀକୁ ଆପଣ ବହୁତ ଭଲ ପାଆନ୍ତି, କି ମା ମାନେ ଆପଣଙ୍କ ସ୍ୱାମୀକୁ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣଙ୍କର ପିଲା ଝିଅ ପୁଅ ଝିଅକୁ ବହୁତ ଭଲ ପାଆନ୍ତି। ଯଦି ତାଙ୍କ ଦେହରୁ ଆତ୍ମା ଚାଲିଯାଏ, ସେମାନଙ୍କ ଦେହରୁ ଆତ୍ମା ବାହାରିଯାଏ, ଜୀବନ ଚାଲିଯାଏ, ତାକୁ ଆପଣ ଭଲ ପାଇପାରିବେ? କେତେ ସମୟ ଭଲ ପାଇବେ? ସେ ଶବ ହେଇଗଲା, ସେ ଶବ ହେଇଗଲା, ତ ତା ଦେହରୁ ଜୀବନ ଚାଲିଗଲା, ପ୍ରାଣ ଚାଲିଗଲା, ଆତ୍ମା ଚାଲିଗଲା। ଏ ଆତ୍ମା ହେଉଛି ଏକ ଆଧ୍ୟାତ୍ମିକ ଭାଷା। ଯଦି ଆତ୍ମା ଚାଲିଯାଏ ତାହେଲେ କେବେ ହେଲେ ତାକୁ ଭଲ ପାଇପାରେ? କିଛି ସମୟ ରଖିବେ, କେତେ ସମୟ ରଖିବେ ଆଉ? ତେଣୁ ସେ ଜଡ଼ ହେଇଗଲା, ଶବ ପାଲଟିଗଲା।
ତେଣୁ ସଂସାରରେ ସବୁକିଛି ସେ କହୁଛନ୍ତି ଯେ ସ୍ତ୍ରୀ ସ୍ତ୍ରୀ ପାଇଁ ପ୍ରିୟ ନୁହେଁ, ଆତ୍ମା ପାଇଁ ପ୍ରିୟ, ସ୍ୱାମୀ ସ୍ୱାମୀ। ସେ ଯାଜ୍ଞବଲ୍କ୍ୟ ଋଷି କହୁଛନ୍ତି ଯେ ଆତ୍ମାକୁ ହିଁ ଜାଣ। ସେ କହୁଛନ୍ତି ସେଇଥିପାଇଁ ଆତ୍ମା ବାରେ ଦ୍ରଷ୍ଟବ୍ୟ, ଶ୍ରୋତବ୍ୟ, ମନ୍ତବ୍ୟ, ନିଦିଧ୍ୟାସିତବ୍ୟ। ଏ ଆତ୍ମାକୁ ଆତ୍ମା ଦେଖିବାର ଯେଉଁ ଯୋଗ୍ୟ ବୋଲି ଆମେ କହିବା, ସେ କେମିତି ସମ୍ଭବ ନା ସେ କହୁଛନ୍ତି ତା ପ୍ରଥମେ ତାହାକୁ ବିଷୟରେ ଶୁଣିବାକୁ ପଡ଼ିବ। ଶ୍ରୋତବ୍ୟ, ମନ୍ତବ୍ୟ, ନିଦିଧ୍ୟାସିତବ୍ୟ। ଆଗେ ତା ଆତ୍ମା ବିଷୟରେ ଶୁଣ, ଆତ୍ମା କ'ଣ ବୋଲି ଜାଣ ଏବଂ ଆତ୍ମା କ'ଣ ବୋଲି ଜାଣିଗଲା ପରେ ତାପରେ ଧ୍ୟାନ କର, ତାପରେ ଧ୍ୟାନ କର, ମନନ ଚିନ୍ତନ କର, ତାପରେ ଧ୍ୟାନ କର। ଶ୍ରୋତବ୍ୟ, ମନ୍ତବ୍ୟ, ମନନ କର, ତାପରେ ଧ୍ୟାନ କର, ନିଦିଧ୍ୟାସିତବ୍ୟ। ତେବେ ଯାଇ ଆମେ ଜାଣିବା କ'ଣ ଆତ୍ମାର ତତ୍ତ୍ୱକୁ ଆମେ ଅନୁଭବ କରିପାରିବା। ଆତ୍ମା ଆମଠୁ ଭିନ୍ନ କିଛି ନୁହେଁ। ଯିଏ ମୁଁ ମୁଁ ବୋଲି କହୁଛି, ଯେ ଚିତ୍କାର କରୁଛି, ମୁଁ କହୁଛି ମାଇକ୍ରୋଫୋନ୍ ଧରିକି, ଆପଣମାନେ ସମସ୍ତେ ଶୁଣୁଛନ୍ତି। ମୋ ଭିତରେ ଯେଉଁ ଚେତନ ତତ୍ତ୍ୱ ରହିଛି, ସେଇ ଚେତନ ହିଁ ଆତ୍ମା, ତାହା ହିଁ ଆମର ପ୍ରାଣ। ଗୁରୁଦେବ ଏ କଥାଟିକୁ ଅତି ସହଜ ସରଳ ଭାବରେ ପ୍ରକାଶ କରିଛନ୍ତି ତାଙ୍କର ଯେଉଁ ସିଦ୍ଧାନ୍ତ ଭିତରେ। ସିଏ କହୁଛନ୍ତି ସଂସାରରେ ଦୁଇ ଯେଉଁ ପ୍ରକାର ଆମ ଭିତରେ ଯେଉଁ ଜୀବନ ରହିଛି, ଯେଉଁ ପ୍ରାଣ ରହିଛି, ସେ ଦୁଇଟି ଶକ୍ତି କାମ କରୁଛି, ଦୁଇ ପ୍ରକାର କାର୍ଯ୍ୟ କରେ। କ'ଣ କ'ଣ ନା ଗୋଟେ ଜ୍ଞାତ ଅବସ୍ଥାରେ ଆଉ ଗୋଟେ ଅଜ୍ଞାତ ଅବସ୍ଥାରେ। ଜ୍ଞାତ ଶକ୍ତି ଆଉ ଅଜ୍ଞାତ ଶକ୍ତି କଥା କୁହାଯାଉଛି। ଏବଂ ଆଉ ଗୋଟେ ଅଦ୍ଭୁତ କଥା ସେ କହିଲେ ଯେ ସଂସାର ଆତ୍ମା ଗୋଟେ ଏମିତି ଏକ ଅଦ୍ଭୁତ ଶକ୍ତି, ତାର ଦୁଇଟି କ୍ରିୟା, ଅଦ୍ଭୁତ କ୍ରିୟା। ଆତ୍ମା କିଛି ନିଜେ କରନ୍ତି ନାହିଁ, ସେ ଦ୍ରଷ୍ଟା, ସେ ସାକ୍ଷୀ ସ୍ୱରୂପ। ସିଏ କେବଳ ତାଙ୍କ ଦୁଇଟି ଶକ୍ତି ମାଧ୍ୟମରେ ସମସ୍ତ କାର୍ଯ୍ୟକୁ ପରିଚାଳିତ କରନ୍ତି। କ'ଣ କ'ଣ ସେଗୁଡ଼ିକ ନା ଗୋଟେ ହେଉଛି ପ୍ରାଣ ଶକ୍ତି, ଆଉ ଗୋଟେ ହେଉଛି ମନ ଶକ୍ତି। ମନ ଆଉ ପ୍ରାଣ ଏ ଦୁଇଟି ହେଉଛି ଆତ୍ମାର ଦୁଇଟି ଅଦ୍ଭୁତ ଶକ୍ତି ବୋଲି ଗୁରୁଦେବ କହୁଛନ୍ତି ତାଙ୍କ ବେଦାନ୍ତ ସିଦ୍ଧାନ୍ତ ବହି ଭିତରେ। ଏବଂ ସେ ଯେଉଁ ସତ୍ୟ, ଯେଉଁ ପ୍ରାଣ ଶକ୍ତି, ସେ ପ୍ରାଣ ଶକ୍ତି ଆମ ଭିତରେ ରହିକି କ'ଣ କରୁଛି ନା ପାଞ୍ଚ ଭାଗରେ ବିଭକ୍ତ ହେଇ ଆମର ସମସ୍ତ କର୍ମ ଗୁଡ଼ିକୁ ସେଗୁଡ଼ିକୁ ସମ୍ପାଦନ କରୁଛନ୍ତି ଆମ ଦେହ ଭିତରେ। ଏବଂ ମନ କ'ଣ କରୁଛନ୍ତି ନା ମନ ଭାବନା, ବିଚାର, ସଂକଳ୍ପ ଅନୁସାରେ ବହିର୍ଜଗତକୁ ଯାଉଛି ଏବଂ ନିଜକୁ ମଧ୍ୟ ଗଠନ କରୁଛି। ତେଣୁ ଏଇ ଦୁଇଟି ଅଦ୍ଭୁତ ଶକ୍ତି ନିଜ ଭିତରେ କାର୍ଯ୍ୟ କରୁଛି। ଏବଂ ପୁଣି ସେ କହୁଛନ୍ତି କ'ଣ ନା ଆମ ଭିତରେ ଯେଉଁ ପ୍ରାଣଶକ୍ତି ରହିଛି, ଆମ ଭିତରେ ଯେଉଁ ଜୀବନୀ ଶକ୍ତି ରହିଛି, ଯେଉଁ ଆତ୍ମଶକ୍ତି ରହିଛି, ତାର ଦୁଇଟି ପ୍ରକ୍ରିୟା ମାଧ୍ୟମରେ ଆମେ କାର୍ଯ୍ୟ ଦେଖିବା ପାଇଁ ପାଉଥାଇ। ଗୋଟେ କ'ଣ ନା ଗୋଟେ ଜ୍ଞାତ ଶକ୍ତି ଆଉ ଗୋଟେ ଅଜ୍ଞାତ ଶକ୍ତି। ଆମେ ସମସ୍ତେ କଥା କହୁଛୁ, ଖେଳୁଛୁ, ବୁଲୁଛୁ, ହାତ ଗୋଡ଼ ହଲୁଛୁ, ଇଏ ସବୁ ଆମ ଜ୍ଞାତ ସାରରେ ହେଉଛି। ତେଣୁ ଜ୍ଞାତ ସାରରେ ଯେଉଁ କାମ ଗୁଡ଼ିକ ହୁଏ ତାହାକୁ ଆମେ ଜ୍ଞାତ ଶକ୍ତି ବୋଲି କହିଥାଇ, ଆଉ ଅଜ୍ଞାତ ସାରରେ ଯେଉଁ କାମ ଗୁଡ଼ିକ ହୁଏ ସେଠୁ ଅଜ୍ଞାତ ଶକ୍ତି ବୋଲି କୁହାଯାଏ। ଅଜ୍ଞାତ ଶକ୍ତି ଗୁଡ଼ିକ କ'ଣ? ଅନେକ କିଛି କାମ ହେଉଛି। ଆମେ ଶୋଇଗଲା ପରେ ମଧ୍ୟ ଆମ ଶରୀର ଭିତରେ ଅନେକ କିଛି କାମ ହୋଇଥାଏ। ନିଶ୍ୱାସ ପ୍ରଶ୍ୱାସର ଗତି ଚାଲିଛି, ହାର୍ଟ ବିଟିଂ ହେଉଛି, ହୃତ୍ସ୍ପନ୍ଦନ ଯେଉଁଟାକି କହୁଛେ ଆମେ, ଚାଲିଛି ସେଟା। ଆଉ କ'ଣ ଚାଲିଛି ନା ଖାଦ୍ୟ ପରିପାକ ହେଉଛି, ରକ୍ତ ସଞ୍ଚାଳିତ ହେଉଛି, ଅନେକ କିଛି କ୍ରିୟା ଆମ ଶରୀର ଭିତରେ ସେଗୁଡ଼ିକ ସବୁ କାର୍ଯ୍ୟକାରୀ ହେଉଛି। ଆମେ କହୁଛୁ ସେଗୁଡ଼ିକ ଆମ ଅଜ୍ଞାତରେ ହେଉଛି ବୋଲି ସେଗୁଡ଼ିକୁ ଆମେ କହୁଛୁ ଈଶ୍ୱରଙ୍କ ଦ୍ୱାରା ହେଉଛି। କିନ୍ତୁ ବିଚାର କରି ଦେଖାଯାଏ, ଆମେମାନେ ଜଣେ ସ୍ୱତନ୍ତ୍ର ବିଚାରକ ନା, ସ୍ୱତନ୍ତ୍ର ଭାବରେ ବିଚାର କରିବା, ଯେଉଁ ଶକ୍ତି ଦ୍ୱାରା ଆମର ଜ୍ଞାତସାରରେ ସମସ୍ତ କାର୍ଯ୍ୟ ଗୁଡ଼ିକ ପରିଚାଳିତ ହେଉଥିଲା, ଠିକ୍ ସେହି ଶକ୍ତି ଦ୍ୱାରା ହିଁ ଆମର ଅଜ୍ଞାତରେ ସମସ୍ତ କାର୍ଯ୍ୟ ଗୁଡ଼ିକ ପରିଚାଳିତ ହେଉଛି। ତେଣୁ ଜ୍ଞାତ ଶକ୍ତି ଆଉ ଅଜ୍ଞାତ ଶକ୍ତି ଏ ଦୁଇଟି ଶକ୍ତି ନୁହନ୍ତି। ତତ୍ତ୍ୱର ବିଚାର କଲେ ସେଗୁଡ଼ିକ ମାତ୍ର ଗୋଟିଏ ଶକ୍ତି, ଯିଏକି ଜ୍ଞାତ ସାରରେ ମଧ୍ୟ ଆମେ ଜାଣୁ ଜାଣୁ କରୁଛୁ, ଯେଉଁ ଅଜ୍ଞାତରେ ମଧ୍ୟ ଅନେକ କାମ ଆମ ଶରୀର ଭିତରେ ହେଉଛି। ଆଉ ସେଇ ଶକ୍ତି ଯଦି ଆମ ଦେହରୁ ଚାଲିଯାଏ, ସେ ପ୍ରାଣ ଯଦି ଆମ ଦେହରୁ ଚାଲିଯାଏ, ଯଦି ଆମେ ଆମ ଦେହରୁ ଆମ ସେ ଶକ୍ତି ଚାଲିଗଲା ନା ଜ୍ଞାତ କାର୍ଯ୍ୟ ହେବ ନା ଅଜ୍ଞାତ କାର୍ଯ୍ୟ ହେବ? କୌଣସି କାର୍ଯ୍ୟ ହେଇପାରିବ ନାହିଁ, ଯାହାଦ୍ୱାରା କି ଆମ ଶରୀରଟି ଶବ ପାଲଟି ଯିବ। ଅର୍ଥାତ୍ ଏଇ ପଞ୍ଚଭୌତ ଶରୀର ପଞ୍ଚଭୂତରେ ପୁଣି ବିଲୀନ ହେଇଯିବ। ସଂସାରରେ କୌଣସି ବସ୍ତୁ ରୂପ ପରିବର୍ତ୍ତନ ହୁଏ ନାହିଁ, କୌଣସି ବସ୍ତୁର ବିନାଶ ହୁଏ ନାହିଁ, ତ ରୂପାନ୍ତର ଘଟେ। ରୂପାନ୍ତର କେମିତି ଘଟୁଛି ନା ଯେଉଁ ପଞ୍ଚଭୂତ ମାଟି, ପାଣି, ପବନ, ନିଆଁ, ଆକାଶ, ଏଇ ପଞ୍ଚତତ୍ତ୍ୱରେ ସଂସାର ସୃଷ୍ଟି, ଏଇ ପଞ୍ଚତତ୍ତ୍ୱରେ ମଧ୍ୟ ଶରୀର ସୃଷ୍ଟି। ତ ଏଗୁଡ଼ିକ ସମସ୍ତେ ପ୍ରବାହ ରୂପରେ ଅନାଦି। ଗୁରୁଦେବ କହିଲେ ସଂସାରରେ ଗୋଟିଏ ମାତ୍ର ତତ୍ତ୍ୱ, ଗୋଟିଏ ମାତ୍ର ସତ୍ୟ, ତାହା ହେଉଛି କ'ଣ ନା ପ୍ରାଣ, ତାହା ହେଉଛି କ'ଣ ନା ଆତ୍ମା, ତାହା ହେଉଛି ଆମେ ତାକୁ ବ୍ରହ୍ମ ବୋଲି କହୁଛୁ, ଈଶ୍ୱର ବୋଲି କହୁଛୁ, ଯାହା ବି କୁହନ୍ତୁ। ମୁନି ସମାଜ ଏମିତି ଏକ ସଂସ୍ଥା, ଏମିତି ଏକ ବିଚାର ମଞ୍ଚ, ଯିଏକି ପ୍ରକୃତ ଈଶ୍ୱରର ପରିଚୟ ଦେବା ପାଇଁ ଆସିଛି। କାଳ୍ପନିକ ଈଶ୍ୱରର ଭାବନାକୁ ବା କାଳ୍ପନିକ ଈଶ୍ୱର ଭ୍ରମକୁ ଆମ ନିକଟରୁ ଦୂରେଇ ଦେଇ ବାସ୍ତବ ଈଶ୍ୱର ଯିଏ ଏ ସଂସାରକୁ ସୃଷ୍ଟି କରିଛନ୍ତି ଏବଂ ଆମ ସମସ୍ତ ଭିତରେ ବିଦ୍ୟମାନ ଅଛନ୍ତି, ତାଙ୍କରି ପରିଚୟ ଦେବା ପାଇଁ ଏ ମୁନି ସମାଜ ସୃଷ୍ଟି ହେଇଛି। ଏବଂ ଗୁରୁଦେବ ସେଇ ସତ୍ୟ ଜ୍ଞାନକୁ, ସେଇ ମହାନ ବିଦ୍ୟାକୁ ଆମ ସମସ୍ତଙ୍କୁ ଜଣାଇବା ପାଇଁ ଆସିଛନ୍ତି। ସିଏ ହେଉଛନ୍ତି ସମସ୍ତ ଜ୍ୟୋତିର ଜ୍ୟୋତି, ସମସ୍ତ ଶକ୍ତିର ଶକ୍ତି, ସେ ସବୁ କିଛି ଅଟନ୍ତି। Power of all power, light of all light, bliss of all bliss, ସମସ୍ତ ଆନନ୍ଦର ଆନନ୍ଦ, ସମସ୍ତ ଜ୍ୟୋତିର ଜ୍ୟୋତି। ସ ଏବ ଜ୍ୟୋତିଷାଂ ଜ୍ୟୋତି ସ ଏବ ପରମେଶ୍ୱର ସ ଏବ ହି ପରଂ ବ୍ରହ୍ମ ତଦ୍ ବ୍ରହ୍ମ ଅହಂ ନ ସଂଶୟ। ବନ୍ଧୁ, ଉପନିଷଦରେ କୁହାଯାଇଛି। ଉପନିଷଦ ଭିତରେ ଆତ୍ମାର ମହିମା ଗାନ ଛଡ଼ା ଅନ୍ୟ କିଛି ଲେଖା ନାହିଁ। ଆମେମାନଙ୍କ ପାଖରୁ ସେ ଶାସ୍ତ୍ରକୁ ଦୂରେଇ ଦିଆଯାଇଛି। ବେଦ ଉପନିଷଦ ଆମେ ପଢ଼ୁନା। କେତେ ଜଣ ଆମକୁ ପଚାରିବି, ଆମେ କେତେ ଜଣ ପଢ଼ୁଛୁ? କେହି ପଢ଼ୁନା। କାହିଁକିନା ବେଦ ଉପନିଷଦ ଗୋଟିଏ ଏମିତିକା ଧର୍ମଶାସ୍ତ୍ର, ଏମିତିକା ଆମର ପୂର୍ବଜ ମୁନି ଋଷିମାନଙ୍କର ବିଦ୍ୟା, ଯାହାକି ଆମ ପାଖରୁ ସେ ଶାସ୍ତ୍ରକୁ ଦୂରେଇ ଦିଆଯାଇଛି, ଯେଉଁଥିରେ କି କେବଳ ଆତ୍ମା ବ୍ୟତୀତ କୌଣସି କାଳ୍ପନିକ ଦେବୀ ଦେବତାର ବର୍ଣ୍ଣନା ନାହିଁ। ଆପଣ ବିଚାର କରିକି ଦେଖିବେ, ପଢ଼ନ୍ତୁ, ଆପଣମାନେ ଜାଣିବେ, କୌଣସି ଉପନିଷଦ ଭିତରେ, କୌଣସି ବେଦ ଭିତରେ କୌଣସି କାଳ୍ପନିକ ଦେବୀ ଦେବତାର ବର୍ଣ୍ଣନା ନାହିଁ। ଯେଉଁ ଦେବତାର ବର୍ଣ୍ଣନା କରାଯାଇଛି, ଏଇ ଆତ୍ମଦେବଙ୍କର, ଏଇ ଜୀବନ ଦେବତାର, ଏଇ ପ୍ରାଣ ଦେବତାର। ତ ସେଇ ପ୍ରାଣକୁ ଜାଣିବା, ସେଇ ପ୍ରାଣକୁ ଅନୁଭବ କରିବା, କାହିଁକିନା ସେ ସମସ୍ତ ଜ୍ୟୋତିର ଜ୍ୟୋତି, ସମସ୍ତ ଜ୍ୟୋତି ଦ୍ୱାରା ସିଏ ପ୍ରତିଭାସିତ ହେଉଛନ୍ତି। ସ ଏବ ଜ୍ୟୋତିଷାଂ ଜ୍ୟୋତି ସ ଏବ ପରମେଶ୍ୱର, ସେଇ ମଧ୍ୟ ପରମେଶ୍ୱର ଏବଂ ସ ଏବ ହିଁ ପରଂ ବ୍ରହ୍ମ, ସେ ସ୍ୱୟଂ ପରଂ ବ୍ରହ୍ମ ଏବଂ ତଦ୍ ବ୍ରହ୍ମ ଅହಂ ନ ସଂଶୟ। ମୁଁ ସେଇ ବ୍ରହ୍ମଠୁ ଭିନ୍ନ ନୁହେଁ, ମୁଁ ସେଇ ବ୍ରହ୍ମଠାରୁ କେବେ ଭିନ୍ନ ନୁହେଁ। ତ ଉପନିଷଦରେ ଏଇଭଳିଆ ଅନେକ କଥା କୁହାଯାଇଛି। କଠୋପନିଷଦରେ ଗୋଟିଏ ସୁନ୍ଦର କଥାଟିଏ କୁହାଯାଉଛି କ'ଣ ଯେ ସୂର୍ଯ୍ୟ, ଚନ୍ଦ୍ର, ତାରା ଯାହା କିଛି ଆମେ ଦେଖୁଛେ ଉଦ୍ଭାସିତ ହେଉଛନ୍ତି, ଜ୍ୟୋତିବାନ ହେଇଛନ୍ତି, କାହା ଜ୍ୟୋତିରେ ସେମାନେ ଜ୍ୟୋତିବାନ ହେଇଛନ୍ତି? ସେଇ ବିଶ୍ୱ ଚୈତନ୍ୟଙ୍କ ମାନେ ଆମର ଆଲୋକରେ ଆଲୋକିତ ହେଇଛନ୍ତି, ସେ ବିଶ୍ୱ ଚୈତନ୍ୟଙ୍କ ଶକ୍ତିରେ ଚୈତନ୍ୟମୟ ହେଇଛନ୍ତି ଏବଂ ଇଏ ସେ ହେଉଛନ୍ତି ଆମ ସମସ୍ତ ଭିତରେ ପରିବ୍ୟାପ୍ତ ଅଛନ୍ତି। ଆମେ ଜଣେ ବ୍ୟଷ୍ଟି ଆତ୍ମା, ବ୍ୟଷ୍ଟି ଆତ୍ମା ଭାବରେ ଆମେ ନିଜ ନିଜର ସ୍ରଷ୍ଟା, ନିଜ ନିଜର ପାଳନକର୍ତ୍ତା, ପୋଷଣକର୍ତ୍ତା, ସୁଖର, ଦୁଃଖର, ହାନିର, ଲାଭର ସମସ୍ତ ସବୁ କିଛି ଆମେ ପରିଣାମ ଭୋଗୁଛେ ଆମେ ନିଜେ। ଆମର କେହି ଅନ୍ୟ କେହି ନାହାନ୍ତି ଭାଗ୍ୟଦାତା, ଅନ୍ୟ କେହି ନାହାନ୍ତି ଆମର କର୍ମର ଫଳ ଦେବାଦାତା। ଆମେ ନିଜେ ହିଁ ତାର କର୍ମର ଫଳ ଭୋଗ କରୁଛେ। ଆମେ ଜଣେ ବ୍ୟକ୍ତି ଆତ୍ମା ଏବଂ ବ୍ୟକ୍ତି ଆତ୍ମା ଭାବରେ ଆମେ ସମସ୍ତେ ଜଣେ ଜଣେ ଆମର ବ୍ୟକ୍ତିତ୍ୱ ଅଲଗା ହେଇଥିଲେ ମଧ୍ୟ ଆମେ ନିଜେ ନିଜେ ଆମର ପାଳନ ପୋଷଣ କରୁଛୁ। ଏବଂ ସମଷ୍ଟି ଆତ୍ମା ଭାବରେ ଏ ସମଗ୍ର ଜଗତକୁ ଯିଏ ସୃଷ୍ଟି କରିଛନ୍ତି, ସେ ହେଉଛି ଅନନ୍ତ ଆତ୍ମାର ପରିକଳ୍ପନା, କୋଟି କୋଟି ଆତ୍ମାର ପରିକଳ୍ପନା। କୌଣସି କାଳ୍ପନିକ ଭଗବାନ ସେ ନୁହନ୍ତି। ଏଇ ଚେତନ ସତ୍ୟ, ଏଇ ଚେତନ ହିଁ ବ୍ରହ୍ମ ବୋଲି ତାକୁ କୁହାଯାଇଛି। ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକଂ ନ ବା ବିଦ୍ୟୁତ ଭାତି କୁତୟମଗ୍ନି ତମେବ ଭାନ୍ତ ମନୁଭାନ୍ତି ସର୍ବଂ ତସ୍ୟ ଭାସା ସର୍ବଂ ବିଭଂ ବିଭାତି। ନ ତତ୍ର ସୂର୍ଯ୍ୟ ଭାତି, ସୂର୍ଯ୍ୟର ପ୍ରକାଶ ତାକୁ ଯାଇପାରେ ନା, ଚନ୍ଦ୍ର ପ୍ରକାଶ ମଧ୍ୟ ତାକୁ ପ୍ରକାଶିତ କରିପାରେ ନା, ନା ବିଦ୍ୟୁତର ପ୍ରକାଶ ତାକୁ ପ୍ରକାଶିତ କରିପାରେ, ଆଉ ଅଗ୍ନି ନା କାହିଁ ପ୍ରକାଶ କରିବ? ତେବେ ସିଏ କିଏ ନା ସ୍ୱୟଂ ଜ୍ୟୋତି ତସ୍ୟ। ସିଏ ସେଇଥିପାଇଁ କହିଲେ ଯେ ସେ ସ୍ୱୟଂ ଜ୍ୟୋତି, ସେ ନିଜେ ଜ୍ୟୋତିରେ ନିଜେ ଉଦ୍ଭାସିତ ହେଉଛନ୍ତି ଏବଂ ସମଗ୍ର ଜଗତକୁ ମଧ୍ୟ ଉଦ୍ଭାସିତ କରୁଛନ୍ତି। ସମଗ୍ର ଜଗତର ସମସ୍ତ ଶକ୍ତିର ଭଣ୍ଡାର ଏଇ ଆତ୍ମପୁରୁଷ ଆତ୍ମଦେବ ଆମ ସମସ୍ତ ଭିତରେ ବିଦ୍ୟମାନ ଅଛନ୍ତି। ତେଣୁ ଆତ୍ମାର ଅନୁଶକ୍ତିର ଭଣ୍ଡାର ବୋଲି କୁହାଯାଏ। ସେଇଥିପାଇଁ ତାକୁ ଆମେ ଜାଣିବା, ତାର ସେଇ ଜ୍ୟୋତିର୍ମୟ ଶକ୍ତିକୁ ଆମେ ଅନୁଭବ କରିବା। ବିରାଟ ଜ୍ୟୋତିର ଉତ୍ସାହ ଭିତରେ ଲୁକ୍କାୟିତ ହୋଇ ରହିଛନ୍ତି। ଆଦିଶଙ୍କର ମଧ୍ୟ ଏ ବିଷୟରେ ସେଇ କଥା ହିଁ କହୁଛନ୍ତି, ବଢ଼ିଆ ସୁନ୍ଦର କଥାଟିଏ କହିଛନ୍ତି। ଅନ୍ତର୍ଜ୍ୟୋତି ବହିର୍ଜ୍ୟୋତି ପ୍ରତ୍ୟେକ ଜ୍ୟୋତି ପରାତ୍ପର, ଜ୍ୟୋତିର୍ଜ୍ୟୋତି ସ୍ୱୟଂ ଜ୍ୟୋତି ଆତ୍ମଜ୍ୟୋତି ଶିବ ସ୍ୱ। ସେ କହିଲେ କେତେ ସୁନ୍ଦର, ଅନ୍ତର୍ଜ୍ୟୋତି ଓ ବହିର୍ଜ୍ୟୋତି, ଏଇ ଆମ ନିଜ ଭିତରେ ଥିବା ଯେଉଁ ଜ୍ୟୋତି ଏବଂ ବାହାରେ ଯେଉଁ ପ୍ରକାଶିତ ହେଉଛି ଜ୍ୟୋତି, ସେ ଜ୍ୟୋତିଟି କ'ଣ? ସେ ଜ୍ୟୋତି ହେଉଛି ଆତ୍ମଜ୍ୟୋତିର ପରିପ୍ରକାଶ। ଏଇ ସମଗ୍ର ଜଗତରେ ଯାହା କିଛି ଦେଖାଯାଉଛି, ଜ୍ୟୋତିର୍ମୟ ଦେଖାଯାଉଛନ୍ତି, ଆଲୋକମୟ ଦେଖାଯାଉଛନ୍ତି, ଶକ୍ତିମୟ ଦେଖାଯାଉଛନ୍ତି, ସେ ସମସ୍ତ ଏଇ ଆତ୍ମଜ୍ୟୋତିର ପରିପ୍ରକାଶ। ତ ଜ୍ୟୋତିର୍ଜ୍ୟୋତି ସ୍ୱୟଂ ଜ୍ୟୋତି, ଜ୍ୟୋତିର୍ଜ୍ୟୋତି ସ୍ୱୟଂ ଜ୍ୟୋତି ଆତ୍ମଜ୍ୟୋତି ଶିବ ସୋହମ। ମୁଁ ସେଇ ଶିବ ଅଟେ, ମୁଁ ଶିବ ସ୍ୱରୂପ ଅଟେ, ମୁଁ ମଙ୍ଗଳମୟ ଅଟେ, ମୋଠୁ ଆଉ କେହି ମଙ୍ଗଳମୟ ନାହାନ୍ତି। କାହିଁକିନା ଶିବ ଶବ୍ଦ କଲ୍ୟାଣ ଧାତୁରୁ ଆସିଛି। ଶିବ ହିଁ ଏଇ ସଂସାରର କଲ୍ୟାଣ କର ଏବଂ ମୁଁ ସ୍ୱୟଂ ଶିବ ଏ ଦେହ ଧାରଣ କରିଛି ଏବଂ ସମସ୍ତ ମଧ୍ୟରେ ମୁଁ ରହିଛି।
ଏଇ ଦେହ ହେଉଛି ମୋର ଶିବ ମନ୍ଦିର, ଏଇ ଦେହ ହେଉଛି ମୋର ବିଷ୍ଣୁ ମନ୍ଦିର, ଏଇ ଦେହ ହେଉଛି ମୋର ବ୍ରହ୍ମ ମନ୍ଦିର। ଏଇ ଦେହ ମଧ୍ୟରେ ଯେଉଁ ଚେତନ ପୁରୁଷ ଅଛନ୍ତି, ତାଙ୍କୁ ପୂଜା କରିବା, ତାଙ୍କୁ ଜାଣିବା, ତାଙ୍କୁ ଅନୁଭବ କରିବା, ଏହା ହିଁ ହେଉଛି ଆମ ସମସ୍ତଙ୍କର କାମ୍ୟ ହେବା ଆବଶ୍ୟକ। ସର୍ବେଂସାଂ ମଙ୍ଗଳଂ ଭବତୁ, ସର୍ବେଂସାଂ ପୂର୍ଣ୍ଣଂ ଭବତୁ, ସର୍ବେଂସାଂ ସୁଖୀ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସପ୍ରେମ ଜୟ ଜୟ ଜୟ।